ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି କ୍ୟାଲେଣ୍ଡର ଉପରେ ରହିବା। ତ ଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ, ଯେନ୍ଟାକି ଏକ୍ଜାମ୍ରେ ଡାଇରେକ୍ଟ ପଚରାଇଥିବାର କ୍ୱେଶ୍ଚନ୍ ଏ। ତ କ୍ୱେଶ୍ଚନ୍ ସଲ୍ଭ କର୍ମା। କାଁ କର୍ମା? କ୍ୱେଶ୍ଚନ୍ ସଲ୍ଭ କର୍ମା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନୁ ଛାଡ଼ିକରି ନେଇଯିବେ। ସଲ୍ୟୁସନ୍ ବାହାର କର୍ମା। କାଁ କର୍ମା? ସଲ୍ୟୁସନ୍ ବାହାର କର୍ମା। ତ କ୍ୱେଶ୍ଚନ୍ କାଣା କହିଛେ ନା, ଯଦି 10 ମାର୍ଚ୍ଚ 2003କୁ ଶୁକ୍ରବାର ହୁଏ, ଯଦି 10 ମାର୍ଚ୍ଚ 2003କୁ ଶୁକ୍ରବାର ହୁଏ, ତାହେଲେ 25 ଜୁନ୍ 2003କୁ କେଉଁ ଦିନ ହେବ? ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା କର୍ମା? ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା? ତ କାଁ କହିଛେ? 10 ମାର୍ଚ୍ଚ 2003କୁ ଶୁକ୍ରବାର। ତ ଆମେ ଲେଖ୍ମା 10 ମାର୍ଚ୍ଚ 2003 ଶୁକ୍ରବାର। ଆଉ ନେକ୍ସଟ ଦେଇଛେ 25 ଜୁନ୍ 2003କୁ କେଉଁ ବାର ହେବା ବୋଲଛେ। ତ କାଁ କହିଛେ? 25 ଜୁନ୍ 2003କେ କାଁ ବାର ହେବା ବୋଲଛେ। ତ ଆମେ ଏଇଠାନେ ଦେଖବାର୍କେ ପାଉଛୁଁ ଯେ କାଣା ପାଉଛୁ ଆମେ ଯେ 2003, 2003 ଦୁଇଟାନେ କାଣା ଅଛେ? କମନ୍ ଅଛେ। ଦୁଇ ଜାଗାରେ କାଣା ଅଛେ ନା କମନ୍ ଅଛେ। କାଣା ଅଛେ? ସମାନ ଅଛେ। 2003, 2003 କମନ୍ ଅଛେ। ତ ଆମର କାଣା ଅଛେ ନା ମାସଟା କାଣା ଅଛେ? ଅଲଗା ଅଲଗା ମାସ ଅଛେ। ଏଇଠାନେ ମାର୍ଚ୍ଚ ଅଛେ, ଏଇଠାନେ ଜୁନ୍ ଅଛେ, ଆଉ ଡେଟା ଅଲଗା ଅଲଗା ଦିନ ଅଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍ ଥିବା ହେଲେ ଆମେ କେନ୍ତା କର୍ମା? ଇ ଟାଇପ୍ର କ୍ୱେଶ୍ଚନ୍ ଥିବା ହେଲେ ଆମେ କେନ୍ତା କର୍ମା? ତ 10 ମାର୍ଚ୍ଚ ଅଛେ, ତ ଆମେ କାଁ କର୍ମା ନା 10 ମାର୍ଚ୍ଚ ଲେଖିଦେମା, 10 ମାର୍ଚ୍ଚ ଲେଖିଦେମା, 10 ମାର୍ଚ୍ଚ ଲେଖିଦେମା। ନେକ୍ସଟ କାଣା କର୍ମା? 10 ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାର ବାଦ କାଣା ହେବା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ୍। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ୍। ତ ମାର୍ଚ୍ଚରୁ ଜୁନ୍ ଯାକର ଅଛି ନା, ମାର୍ଚ୍ଚରୁ ଜୁନ୍ ଯାକର ଅଛି, ତ ମାର୍ଚ୍ଚରୁ ଜୁନ୍ ଯାକର ଲେଖିଦେଲା। ତ ମାର୍ଚ୍ଚରେ କେତେ ଦିନ ରହିସି? ମାର୍ଚ୍ଚ ମାସରେ କେତେ ଦିନ ରହିସି? ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାର୍ଚ୍ଚରେ ଏକତିଶିଆ ଦିନ ରହିସି, ମାନେ 31 ଦିନ ରହିସି। କେତେ ଦିନ ରହିସି? 31 ଦିନ ରହିସି। ତ 31 ଦିନରୁ 10କେ କାଟିଦେମା। 31 ଦିନରୁ 10କେ କାଟିଦେଲେ କେତେ ହେବା? 31 ଦିନରୁ 10କେ କାଟିଦେଲେ 21 ହେବା। 31 ଦିନରୁ 10କେ କାଟିଦେଲେ 21 ହେବା। ତାର ବାଦ ଅପ୍ରେଲରେ କେତେ ଦିନ ରହିସି? ଅପ୍ରେଲରେ 30 ଦିନ ରହିସି। ଅପ୍ରେଲରେ କେତେ ଦିନ ରହିସି? 30 ଦିନ ରହିସି। ମଇରେ କେତେ ଦିନ ରହିସି? ମଇରେ 31 ଦିନ ରହିସି। ଆଉ ଜୁନ୍ରେ କେତେ ଦିନ ଯାକର ଯିମା? ଜୁନ୍ରେ 25 ଦିନ, ୟାନି 25 ତାରିଖ ଯାକର ଯିମା। ଜୁନ୍ରେ 25 ତାରିଖ ଯାକର ଯିମା। ତ ଇଟାକେ ଆମେ କାଁ କର୍ମା? ଇଟା ତ ହେଇଯାଇଛେ, ଇ ଜାଗାଟା ଇଠାନେ 21 ବାହାରିଲା, ଇଠାନେ 30 ବାହାରିଲା, ଇଠାନେ 31 ବାହାରିଲା, ଇଠାନେ 25 ବାହାରିଲା ଇଠାନେ। ତ କାଁ କର୍ମା ଆମେ ନା 7ରେ ଇଗୁରାକେ ଡିଭାଇଡ୍ କର୍ମା। ଇଟାକେ 7ରେ ଡିଭାଇଡ୍ କର୍ମା, ଇଟାକେ 7ରେ ଡିଭାଇଡ୍ କର୍ମା, ଇଟାକେ ସବକେ 7ରେ ଡିଭାଇଡ୍ କର୍ମା। ତ 7ରେ ଇଟାକେ ଯଦି ଡିଭାଇଡ୍ କର୍ମା, 7ରେ ଡିଭାଇଡ୍ କଲେ କେତେ ହେବା? 7 3 21, ପୁରା 0 0, ମାନେ 7 3 21 ପୁରା କଟି ଯାଉଛେ। ତ ପୁରା କଟିଯିବା ହେଲେ ସେଟାକେ ଆମେ କାଁ କର୍ମା? 0 ନେମା। ଆଉ ଯଦି ପୁରା ନି କଟବା, ରିମାଇଣ୍ଡର ୟାନି ଭାଗଶେଷ ରହେବା, ତ ସେ ଭାଗଶେଷକେ ଆମେ ଲେଖ୍ସୁଁ ଏଠାନେ। ତ ଏଠାନେ କେତେ ହଉଛେ? 7 ଚଉ 28 ହେଲା। 28 ହେଲା ବେଲେ ଆଉ କେତେ ରହିଲା? ଭାଗଶେଷ କେତେ ରହିଲା? 28କେ 29, 30, 2 ରହିଲା। ତ ଏଠାନେ ଭାଗଶେଷ କେତେ ରହିଲା? 2 ରହିଲା। ଏଠାନେ କେତେ ହେବା? 7 ଚଉ 28 ହଉଛେ, ତ ଭାଗଶେଷ କେତେ ରହିବା? 28କେ 29, 30, 31, 3 ରହିବା। ଭାଗଶେଷ କେତେ ରହିବା? 3 ରହିବା। ଆଉ ଏଠାନେ କେତେ ରହିବା? 7 3 21, 21, 22, 23, 24, 25। ତ କେତେ ରହିବା? 4 ରହିବା। ଭାଗଶେଷ କେତେ ରହିବା ନା ଭାଗଶେଷ ଏଠାନେ ରହିବା 4 ରହିବା। ତ ଆମେ ଯେନ୍ ଭାଗଶେଷ ଇ ଯେନ୍ ରିମାଇଣ୍ଡର ଇଟା ରହିଲା, ଇଟାକେ କାଁ କର୍ମା ଆମେ? ପ୍ଲସ୍ କରିଦେମା, ଯୋଗ କରିଦେମା। ତ ଯୋଗ କରିଦେଲେ କେତେ ହେବା? 4 3 7, 7, 7 ଆଉ 2 କେତେ ହେବା? 9 ହଉଛେ। 9 ହେଲା। ତ ଇ 9କେ, 9 ହେଲା, ତ ଇ 9କେ ମଧ୍ୟ ଆମେ 7 ତି ଡିଭାଇଡ୍ କର୍ମା। ଇ 9କେ ମଧ୍ୟ ଆମେ କାଁ କର୍ମା? 7 ତି ଡିଭାଇଡ୍ କର୍ମା। 7 ତି ଡିଭାଇଡ୍ କଲେ ଆମର ରିମାଇଣ୍ଡର କେତେ ବଚବା? 9କେ ଆମେ ଯଦି 7 ତି ଡିଭାଇଡ୍ କଲେ କେତେ ହେବା? ତ 7 ଏକେ 7 ଏକେ 7 ହେଲା, ରିମାଇଣ୍ଡର କେତେ ବଚଲା? 2 ବଚଲା। ତ ରିମାଇଣ୍ଡର କେତେ ରହିଲା?
ୟାନି ଭାଗଶେଷ କେତେ ରହିଲା? 2 ରହିଲା। ତ 2ରେ ଆମେ କାଁ କର୍ମା? ଏଠାନେ ପ୍ଲସ୍ 2 କରିଦେମା। 2 ରହିଲା, ତ ଇ 2କେ ପ୍ଲସ୍ ଏଠାନେ ଶୁକ୍ରବାରରେ 2 ପ୍ଲସ୍ 2 କରିଦେଲେ କେତେ ହେବା? ଶୁକ୍ରବାରକେ ଶନିବାର ଆଉ ରବିବାର। ତ ଏଠାନେ କାଣା ହେବା? ରବିବାର। ତ ଆମେ ଇ ଟାଇପ୍ର ଇ ଷ୍ଟେପ୍ ଗୁଡ଼ାକେ ଆମେ ଫଲୋ କରିକିରି ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କରିପାରମା। ତ ଆମର ଆନ୍ସର୍ କାଣା ହେବା ଏଠାନେ ନା ରବିବାର ଆନ୍ସର୍ ହେବା। ଆନ୍ସର୍ କାଣା ହେବା? ରବିବାର ଆନ୍ସର୍ ହେବା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନେଇ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.